ତୁ ବସ, ତୁ ବ।
କାହିଁକି?
ହେଟା ଶ୍ରୀଫଳ, ନଡ଼ିଆ କହ, ନଡ଼ିଆ।
ହଁ, ନଡ଼ିଆ କହିବି।
ଆଚ୍ଛା ଝିଅ, ଗୋଟେ ଫୁଲ ନା କହିଲୁ।
ଫୁଲ ପାଣି କେନ୍ଦେରି।
ପାଣି କେତେରି ଗୋଟେ ଫୁଲ।
ଆରେ କଣ ମାରି ପକେଇବୁ ତୁ ତାକୁ? ତୁ ବ। ହେଟା ମନ୍ଦାର। ଆଚ୍ଛା, ଗୋଟେ ଠାକୁରାଣୀ କହିଲୁ।
ଠାକୁରାଣୀ ଜଗନ୍ନାଥ।
ହୁଁ।
କହିଲେ କହିବୁ, କକା କହୁଛି ନାଇଁ, ଜଗନ୍ନାଥ ପରେ ଠାକୁରାଣୀ ହେଲେଣି ଦେଖ।
ନନା, ଯାହା ବି କହିଲି ଜ୍ଞାନରେ କହିଲି।
ଆରେ ପୁଅ, ଆରେ ହେ,
ନୀଳାଚଳେ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା।
ବୁଝିଲୁ ପୁଅ, ଶୁଣ, ଆଜି ଟିକେ ଶୁଣିଥା ଜ୍ଞାନ କଥା କହିବୁ ଘରେ ଗଲେ। ଆଜି କଣ? ଆଜି ସ୍ନାନ ପୂର୍ଣ୍ଣିମା ନାହିଁ?
ଆଜି ସ୍ନାନ ପୂର୍ଣ୍ଣିମା, ମୋ ଜଗାର ସ୍ନାନ ପୂର୍ଣ୍ଣିମା।
ବୁଝିଲୁ, ଆଜି ଗଣପତି ଭଟ୍ଟ ଯାଇଥିଲେ ବୁଲିବାକୁ।
ୟା ପୂର୍ବ ଦିନ, ହଁ, ଗତକାଲି।
ଏ ହଁ, ପୂର୍ବ ଦିନ ଯାଇଥିଲେ। ଆଜି ଗତକାଲି କଥା, ଯେତେବେଳେ ବୁଲିଗଲେ କହିଲେ କାହିଁ ମୋ ଠାକୁର ନାହାନ୍ତି ତ? କହିଲେ ମୋ ଠାକୁର ନାହାନ୍ତି, ମୁଁ ଚାଲି ଫେରିକି ପଳେଇବି। ଇଏ ଯୋଉ ଫେରିକି ପଳେଇ ଆସୁଥିଲେ, ସିଏ ଗୋଟେ ପଣ୍ଡା ବେଶ ବି ଜଗିଲେ ପ୍ରଭୁ ଜଗନ୍ନାଥ। କହିଲେ କଣ ଫେରି ଯାଉଛ? ନା କାହିଁ ମୋ ଗଣପତି ବାବା ନାହାନ୍ତି। ନା ଗଣପତି ବାବା ଦେଖିବ ତାହେଲେ ଯା ସ୍ନାନ ମଣ୍ଡପ ଉପରେ। ସ୍ନାନ ମଣ୍ଡପ ଉପରେ ଦେଖିଦେଲେ ଗଣପତି ଭଟ୍ଟ। ଇଏ ହେଇଠି ଜ୍ଞାନରେ କହୁଛି, ଇଏ ଯୋଉ କହୁଛି, ଯୋଉ ବିଷୟ କହୁଛି, ଇଏ ଯୋଉ କହୁଛି ମୋ ଠାକୁରାଣୀ କାହିଁକି କିଏ ନାହାନ୍ତି, ଇଏ କଥା ଠାକୁରାଣୀ କଥା କହିଛି।
ହଁ,
ଜଗନ୍ନାଥ ସେ ସବୁ ହେଇପାରିବ। ଯିଏ ମୋତେ ଯେଉଁ ଭାବରେ ଭାବଇ ସେହି ଭାବେ ତାକୁ ଦିଏ ଦର୍ଶନ। ଯିଏ ମୋତେ ଯେଉଁ ଭାବରେ ଭାବଇ ସେହି ଭାବେ ତାକୁ ଦିଏ ଦର୍ଶନ। ସେ ମଙ୍ଗଳା ଦରକାର ଏଠି, ମଙ୍ଗଳା।
ବାସ୍ ବାସ୍।
ହଁ, ମା ମଙ୍ଗଳା। ହଁ, ଛାଡ଼ ତୋ କଥା, ତୋ କଥା କହିଲେ ହବ। ନୃସିଂହ କଳାବତୀ, ପୁଅ ନା ରହୁ ବିଦ୍ୟାଧର।
କହିଲେ ବିଦ୍ୟାଧର ନାମ
ଦେଲେ ତାହାର, ଦେଲେ ତାହାର, ଆରେ ଆନକେ ପାଇଲେ ସେ ନୃପବର।
ନଦୀ
ପରି ଛୁଟିଲା ଦିନ, ଗୁରୁନି ବୁଲିଲେ ପୁତ୍ର ରତନ।
କ୍ରମେ କ୍ରମେ
କାନ୍ଧ ଧରିଣ ଉଭା, ଆରେ ଫୁଟାଇ ଚାଲିବା ଦିଶଇ ଶୋଭା।
ପୁତ୍ର ନାମ ରଖିଲେ ବିଦ୍ୟାଧର।
ବାସ୍।
ସର୍ବ ବିଦ୍ୟାରେ ନିପୁଣ ହେଲା ପୁତ୍ର। ଆଜ୍ଞା, ବାଲ୍ୟ ପୌଗଣ୍ଡ କୈଶୋର ଅତିକ୍ରମ କରି ପାଦ ଥାପିଲା ଯୌବନ ରାଜ୍ୟରେ।
ହଁ, ଯୌବନ। ବାସ୍।
ପୁଅ ଯୁବକ ହେଇଗଲା।
ହଁ,
କିନ୍ତୁ ଏପର୍ଯ୍ୟନ୍ତ ସବୁ ତ ଠିକ ଚାଲିଛି, ଗୋଟାଏ ଜାଗାରେ ତ୍ରୁଟି ରହିଯାଇଛି।
ସବୁ ଠିକ ଠାକ। ଏ ମା,
କଣ ତ୍ରୁଟି ରହିଛି କହିଲେ?
ଏ ଭଗବାନ! ହରେ ପୁଅ, ଭଜନ ତ୍ରୁଟି କଣ ଅଛି ରେ?
କଣ ତ୍ରୁଟି ରହିଛି ଗୋଟିଏ ଜାଗାରେ?
ହଉ, ହଁ, ଭଜନ।
ଆଜ୍ଞା, ଭାବରେ ଦର୍ଶକ ଭାବରେ ରହିବା ଦରକାର।
ହଁ, ପାଲା।
ତେଣୁ କଣ ହେଇଛି? ସତ୍ୟନାରାୟଣଙ୍କୁ ଶିରିଣୀ ମିଠେଇ ଦେଇ ଷୋଳ ପାଲା ଦେବି ବୋଲି ସତ୍ୟରେ ଆବଦ୍ଧ ହେଇଥିଲେ ରାଣୀ କଳାବତୀ।
ହଁ ହଁ ହଁ,
ଏ ପୁତ୍ର ପାଇବା ପରେ ପୁତ୍ର ସ୍ନେହରେ ମୋହରେ ଏମିତି ପଡ଼ିଲେ, ସତ୍ୟନାରାୟଣଙ୍କୁ ପୂଜା ଦେବା କଥା ଭୁଲି ଯାଇଛନ୍ତି।
ପଡ଼ିଗଲେ, ଭୁଲି ଯାଇଛନ୍ତି।
ପ୍ରଭୁ ନାରାୟଣ ବିଚାର କଲେ, କହିଲେ ଦେଲା ବାଲା ମୁଁ, ନେଲା ବାଲା ବି ମୁଁ। କହିଲେ ଦେଇଥିଲି ନେଇଯିବି।
ହଁ, ନେଇଯିବି।
ଏତେବେଳେ ରାଣୀ ଅନୁଭବ କରିବେ ପୁତ୍ର ସନ୍ତାନ ନଥିବାର ଦୁଃଖ କଣ।
ବାସ୍।
ପରିଶେଷରେ ହୋଇଛି କଣ ନା, ଯେଉଁ ବାଟରେ ବିଦ୍ୟା ଶିକ୍ଷା କରି ଫେରିବ ବିଦ୍ୟାଧର, ସେଇ ବାଟରେ ଅପେକ୍ଷା କରିଛନ୍ତି ମୋ ପ୍ରଭୁ ନାରାୟଣ।
କଣ କଲେ? ବିଦ୍ୟାଧର ଆସୁଛି। ହଁ, ବାସ୍।
କେମିତି ନା ବୃଦ୍ଧ ବ୍ରାହ୍ମଣ ବେଶରେ।
ବ୍ରାହ୍ମଣ ବେଶ। ବାহ ବାହ।
ମୋହମୁଦ୍ଗର ଶଙ୍କରାଚାର୍ଯ୍ୟ କହିଲେ ଅଙ୍ଗ ଗଳିତମ
କଣ କହିଲେ ଆଜ୍ଞା? ଫଳିତ ମୁଣ୍ଡ ଅଙ୍ଗಂ ଗଳିତ ଆରେ ସୋଫିତ ଦଣ୍ଡ ସୋଫିତ
ମୁଚନ୍ତି
ହରେ ହରେ
ଗାତ୍ରಂ ସଂକୁଚିତಂ ଗତିରେ ବିଗଳିତಂ ଭ୍ରଷ୍ଟାଚ ଦନ୍ତାବଳି।
ବଳି। ବାସ୍।
ବୈରାଗ ଶତକର ସୁନ୍ଦର ଶ୍ଲୋକ।
ହଁ, ହୁଁ,
ଆଗେ ବୃଦ୍ଧ ବ୍ରାହ୍ମଣ ବେଶ ଧାରଣ କଲେ, ଅଙ୍ଗ ଗଳିତମ, ଶରୀର ସଂକୁଚିତ ହେଇଯାଇଛି, ଗଳିତ ମୁଣ୍ଡ, କେଶଗୁଚ୍ଛ ପକ୍ୱ ହେଇଯାଇଛି, ଦନ୍ତବିହୀନ, ଦନ୍ତ ଗୁଡ଼ିକ ଆଉ ନାହିଁ, ଦନ୍ତବିହୀନ ହେଇଯାଇଛନ୍ତି, ପାକୁଆ ପାଟି।
ହଁ, ହଁ, ସବୁ ଚମଡ଼ା ଧୁଡ ହେଲାଣି। ହୁଁ, ପାଚି ଯାଇଛି, ପାଚି ଯାଇଛି ସବୁ। ହୁଁ, ସବୁ ଝଡ଼ି ପଇଲାଣି। ହୁଁ, ଏଇ
ଆଜ୍ଞା, ଜାଡ୍ୟାତୁଣ୍ଡମ କଥା ଯାହା କହୁଛନ୍ତି ସ୍ପଷ୍ଟ ହଉନି, ଅସ୍ପଷ୍ଟ ଭାଷା। କରରେ ଶୋଭା ପାଉଛି ଗୋଟେ କମ୍ପମାନ ଦଣ୍ଡ କଲେ ବଙ୍କୁଲି ବାଡି।
ହଁ ହଁ,
ଏଇଭଳି ଭାବରେ ବେଶକୁ ଧରି ଅପେକ୍ଷା କରିଛନ୍ତି ମୋ ପ୍ରଭୁ ନାରାୟଣ।
ଦାସ। ହୁଁ ହୁଁ
ବିଦ୍ୟାଧର ସାଙ୍ଗସାଥି ମେଳରେ ବିଦ୍ୟା ଶିକ୍ଷା କରି ସେଇ ବାଟରେ ଫେରିଲା।
ହୁଁ
ଅନ୍ୟ ପିଲା ଗୁଡାକ ସେଇ ବାଟ ଦେଇ ପଳେଇଗଲେ। ଇଏ ବିଦ୍ୟାଧର ବୁଦ୍ଧି ଟିକେ ଉନ୍ନତ ମାନର।
ହଁ,
ଜଣେ ବୟସ୍କ ବ୍ୟକ୍ତି ବା ଜଣେ ବୃଦ୍ଧ ବ୍ୟକ୍ତି ଦେଖି ବିଦ୍ୟାଧର ଅଟକି ଗଲା ଆଉ ଗୁରୁ ଗୁରୁଜନ ମାନଙ୍କୁ ସେ ଭକ୍ତିପୂତ ପ୍ରଣାମ କରିଛି।
ହୁଁ ହୁଁ, ଠିକ। ହୁଁ ଆଜ୍ଞା।
ଭକ୍ତି ଭାବରେ ପ୍ରଣାମଟିଏ ଜଣେଇଦେଲା ଇଏ ବୃଦ୍ଧ ବ୍ରାହ୍ମଣଙ୍କ ନିକଟରେ।
ଆଜ୍ଞା ପ୍ରଣାମ, ଆଜ୍ଞା ପ୍ରଣାମ।
ସ୍ୱସ୍ତି ପ୍ରଜାଭ୍ୟ ପରିପାଳୟନ୍ତୁ ନ୍ୟାୟେଣ ମାର୍ଗେଣ ମହି ମହିଷା ଗୋ ବ୍ରାହ୍ମଣେଭ୍ୟ ଶୁଭମସ୍ତୁ ନିତ୍ୟ ଲୋକା ସମସ୍ତ ସୁଖିନା ଭବନ୍ତୁ ଆୟୁଷ୍ମାନ ଭବ।
ଆଜ୍ଞା, ଆପଣ କୁଆଡ଼େ ଯାଉଥିଲେ? ଏଠି କଣ ରାସ୍ତା ଭୁଲିଗଲେ ଯେ ଛାଇରେ କଣ ବସିଛନ୍ତି?
ବାବୁରେ, ମୁଁ ବୃଦ୍ଧ ହେଲିଣି, ବୃକ୍ଷ ଛାୟାରେ ମୁଁ ଟିକେ ବିଶ୍ରାମ ନେଉଛି।
ହଁ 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 ହଁ, ହଉ। ଆଚ୍ଛା, ଆପଣ ତ ବ୍ରାହ୍ମଣ ଲୋକ।
ଆରେ ଏଇ ବାଟ ଦେଇ କେତେ ଗୁଡେ ପିଲା ଗଲେ, କାହିଁ କେହି ଜଣେ ମତେ ପ୍ରଣାମ ଜଣେଇଲେନି?
ହୁଁ,
ତୁ ଆସି ମତେ ପ୍ରଣାମ ଜଣେଇଲୁ, କାରଣ କଣ?
ତମେ ଜାଣିଛ କି ନାହିଁ ବ୍ରାହ୍ମଣ ଦେବତା?
କହିଲି ନମୋ ବ୍ରାହ୍ମଣ୍ୟ ଦେବାୟ ବ୍ରାହ୍ମଣ ହିତାୟ ଜଗଦିତାୟ କୃଷ୍ଣାୟ ଇଏ ଗୋବିନ୍ଦାୟ ନମୋ ନମଃ।
ବାহ ବାହ, ଠିକ ଅଛି। ବ୍ରାହ୍ମଣ ଦେବତା।
ବାସ୍,
ମୁଁ କହିଲି ବ୍ରାହ୍ମଣ ଦେବତା ଆଜ୍ଞା, କଳି ଯୁଗରେ ବ୍ରାହ୍ମଣ ବି ଦେବତା। ବ୍ରାହ୍ମଣକୁ କେବେ ଖାଲିରେ ବସେଇବନି, ତାଙ୍କୁ ଗୋଟେ ଆସନଟେ ଦବ।
ଆସନରେ ଆସୀନ କରିବି।
ଆଉ କଣ? ଆଉ ଏଠି ମୁଁ କହିଛି ନାରୀମାନେ କେବେ ମୁହଁ ପୋତିକି ଶୋଇବନି ତଳେ।
ବାସ୍ ବାସ୍, ସେ ସବୁ ନୀତି ନିୟମ କଥା ଥାଉ।
ହଁ, କେତେ କଥା ଅଛି।
ହଁ
ଆଚ୍ଛା, ଟିକେ ଶୁଭାଶୁଭ କଥା କହୁନାହାନ୍ତି ମତେ। ଖାଲି ଆପଣ କଣ ଯିବେ ନା କୁଆଡ଼େ ଏପଟ ସେପଟ ହଉଛନ୍ତି, ଖାଲି ଗୋଟେ ଗୋଟେ ଠିଆ ହଉନାହାନ୍ତି?
ବାବୁରେ, ତୋ ନାଁଟା କଣ କହିଲୁ?
ହଁ ହଁ, ମୋ ନାଁ ପରା ବିଦ୍ୟାଧର।
ବିଦ୍ୟାଧର।
ମୋ ନାଁ ବିଦ୍ୟାଧର।
ତୋ ନାଁଟା ଯେମିତି କାମ ଗୁଡାକ ସେମିତି।
ହଁ, ନେ କଣ ହେଇଛି କହୁନ?
ତୋ ବ୍ୟବହାରରେ ମୁଁ ସମ୍ପୂର୍ଣ୍ଣ ପ୍ରୀତ।
ହଁ, ଖୁସି ତ?
ହଁ,
ଆଚ୍ଛା ଆଚ୍ଛା, କଣ ଟିକେ ଡଙ୍ଗଳିଆ ଫଙ୍ଗଳିଆ କଣ ରଖିଛନ୍ତି କି?
ନା ନା ନା, ସେସବୁ ନାହିଁ। ତୋର ସର୍ବକୁଶଳ ସର୍ବମଙ୍ଗଳ ସୁଦୀର୍ଘ ସୂଚ କପାଳ।
ହଁ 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 ହଁ,
ବାବୁରେ, ତୋ ବ୍ୟବହାରରେ ମୁଁ ପ୍ରୀତ ହୋଇ ମନସ୍ଥ କରିଛି ତୋତେ ଗୋଟେ ଉପହାରଟିଏ ଦେବି।
ମତେ କଣ ଦେବେ?
ଗୋଟେ ଉପହାର ଦେବି।
ହଁ, ଦିଅନ୍ତୁ ଦିଅନ୍ତୁ, ମନେ ରଖିବି।
ଝୁଲା ମୁଣ୍ଡିରୁ କାଢିଲେ ପ୍ରଭୁ। କଣ କାଢିଲେ?
କଣଟେ?
କହିଲେ ଏମିତି ଗୋଟିଏ ଉପହାର ଦେବି, ଇଏ ଉପହାରକୁ ଦେଖିଲେ ବିଦ୍ୟାଧର ତା ବାପ ମାଙ୍କୁ ଭୁଲିଯିବ।
ହୁଁ ହୁଁ,
ତେବେ ଉପହାରଟି କଣ?
କଣ ଦେଲା?
ପୁଅର ଯୁବକ ଅବସ୍ଥା, ଗୋଟେ ଯୁବକର ମନ ଯୁବତୀ ପ୍ରତି ଆକର୍ଷିତ ହୁଏ।
ହଁ ହଁ, ସତ। ହଁ,
ଝୁଲା ମୁଣିରୁ କାଢିଦେଲେ ଗୋଟେ ସୁନ୍ଦରୀ ନାୟିକାର ଚିତ୍ରପଟ।
ନା, ଏଇଟା କହିଲେ ଠିକ କଥା। କାହିଁ କହିଲେ ଆଜ୍ଞା, ବିଶ୍ୱାସ କର, ଏତେ ମୁଁ ଭୁଲ କରେ ଆମ ସାହିରେ।
ହଁ,
ମୋ ବାପା ଜୋରିମନା ଦେଇ ଦେଇ ଆମ ସାହିରେ ଯୋଉ ତ୍ରିନାଥ ମନ୍ଦିରଟା ହେଇଛି, ସେଇଟା ମୋ ଜୋରିମନା ପଇସାରେ।
କେତେବେଳେ ଭୁଲ କଲ?
ମୋର ଯେତେବେଳେ ବାହାଘର ହେଇନଥିଲା ସାରେ, କିଆ କହୁଛ, ସଭା ବସିବ, ଘଣ୍ଟ ବାଜିଲା ମାତ୍ରେ ସମସ୍ତେ କହିବେ ଏ ବଳିଆ ଲାଗି ବସିବ।
ମାନେ ଯୁବକ ସମୟ।
ହଁ ହଁ ଆଜ୍ଞା, ମୁଣ୍ଡିଆ ମାରେ ବାପା ଜୋରିମନା ଦେଲା। ଏ ଯେ ଆମ ସାହିରେ ତ୍ରିନାଥ ମନ୍ଦିରଟା ହେଇଛି, ସେଇଟା ମୋ ଜୋରିମନା ପଇସାରେ।
ଧନ୍ୟବାଦ ତମକୁ। ତମେ ଜୋରିମନା ଦେଇ ଦେଇ ଗାଁରେ ଗୋଟେ ମନ୍ଦିର ତିଆରି କରିଦେଲଣି।
ହଁ ରେ, କଣ ଗୋଟେ ମନ୍ଦିର ଅଛି ଦେଖିବ।
ଏବେ ଆଉ ଗୋଟେ ମନ୍ଦିର ଆରମ୍ଭ କରୁନା।
ହଁ ହଁ, ଦିଅନ୍ତୁ ଦିଅନ୍ତୁ, ଉପହାର ଦିଅନ୍ତୁ।
ଝୁଲା ମୁଣିରୁ କାଢିଲେ ଗୋଟେ ସୁନ୍ଦରୀ ନାୟିକାର ଚିତ୍ରପଟ।
ହଁ,
କହିଲେ ବାବୁ ବିଦ୍ୟାଧର ଦେଖୁଛୁ ତ?
ଏଇଠି ଦେଖ,
ଆଉ ବଢିଆ ହେଇଛି ଫଟୋ। ଦେଇ ଦେଲ ମତେ ଟିକେ।
ଏଇଠି ନିଅ।
ହଁ ଆଜ୍ଞା, ଫଟୋ ଟିକେ ମୁଁ ନଉଛି ଟିକେ, କେତେ ଦିନ ରଖିବି, ତାପରେ ଆପଣଙ୍କୁ ଦେଇଦେବି। ଆଚ୍ଛା, କେଡ଼େ ସୁନ୍ଦରୀ ହେଇଛ, କଣ ଖାଉଥିଲ, କଣ ପିଉଥିଲ, ଏମିତି ସୁନ୍ଦରୀ କେମିତି ହେଲ? ଆଚ୍ଛା, ଆଙ୍କ ନାଁ କଣ ଆଜ୍ଞା?
ଦେଖ ନା ତାରାବତୀ।
ତାରାବତୀ। ର ତାରାବତୀ ବଢିଆ ହେଇଛି। ଜାଣିଛ କି ସୁନ୍ଦର ଦେଖାଯାଉଛ ତମେ ତାରାବତୀ।